Hello everyone, welcome to Pramodini Tutorial. ତ ଆପଣମାନଙ୍କର ଫାଇନାଲି ନ୍ୟୁଜ୍ ପେପରରେ ପ୍ରକାଶ ପାଇଯାଇଛି କି ଯେଉଁ ଏ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ନୂଆ ନୂଆ ସୂଚନା କ'ଣ ଦିଆଯାଇଛି, ନୂଆ ନୂଆ ପଦକ୍ଷେପ କ'ଣ ନିଆଯାଇଛି। ତ ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ପୁରା ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଆପଣମାନେ ତାକୁ କ'ଣ କରିପାରିବେ ନା କ୍ଲିଅରଲି ବୁଝିପାରିବେ। ତ ଚାଲନ୍ତୁ ଦେଖିବା ନ୍ୟୁଜ୍ ପେପରରେ କ'ଣ ପ୍ରକାଶ ପାଇଛି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କର ମାଟ୍ରିକ ଆସେସମେଣ୍ଟ 1 ପରୀକ୍ଷାରେ ଆପଣମାନେ ଯେଉଁ 2-3 ଘଣ୍ଟା ଆଗରୁ ଆପଣମାନଙ୍କର ଯେଉଁ କ'ଣ ହେଉଛି କୋଶ୍ଚିନ୍ ପେପର୍ ଲିକ୍ ହେଇଯାଉଛି, ତ ସେଥିପାଇଁ ଆପଣମାନଙ୍କର କ'ଣ କରାହେଇଛି ନା ଅଧିକ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କରାଯାଇଛି। ତ ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 1 ଆସନ୍ତା 23 ତାରିଖ ଆରମ୍ଭ ହେଉଛି। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର 23 ତାରିଖରୁ ପରୀକ୍ଷା ଆରମ୍ଭ ହେଉଛି। ତ ପରୀକ୍ଷାରେ ଯେପରି କୌଣସି ବିଭ୍ରାଟ ନ ହୁଏ କିମ୍ବା ସୋସିଆଲ ମିଡ଼ିଆରେ ପ୍ରଶ୍ନପତ୍ର ଭାଇରାଲ ନ ହୁଏ, ସେଥିଲାଗି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଗୁରୁତ୍ୱ ଦେଇଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଭିଡ଼ିଓ କନଫରେନ୍ସରେ ରାଜ୍ୟର ସମସ୍ତ ଜିଲ୍ଲାପାଳ, ଏସ୍ପି ଏବଂ ଜିଲ୍ଲା ଶିକ୍ଷାଧିକାରୀ ଡିଓବିଙ୍କ ସହ ପରୀକ୍ଷା ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ପ୍ରଶ୍ନପତ୍ର ଭାଇରାଲ, କପି ଆଦି ଅନିୟମିତତାକୁ ନେଇ ଆଦୌ ଦରଖାସ୍ତ କରାଯିବ ନାହିଁ ବୋଲି ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିଲାଗି ଅଧିକ ପର୍ଯ୍ୟବେକ୍ଷକ ନିୟୋଜିତ ହେବାକୁ ନିଷ୍ପତ୍ତି ହୋଇଛି। ସେହିପରି ଅନିୟମିତତା ରୋକିବାକୁ ବୋର୍ଡ ପକ୍ଷରୁ 36ଟି ସ୍କ୍ୱାଡ୍ ଏବଂ ଡିଇଓ ସ୍ତରରେ 74ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ରାଜ୍ୟର ପ୍ରଶ୍ନପତ୍ର ପହଞ୍ଚିବା 316ଟି ଯାକ ନୋଡାଲ ସେଣ୍ଟର ପର୍ଯ୍ୟବେକ୍ଷକ ନିୟୋଜିତ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ପର୍ଯ୍ୟବେକ୍ଷକଙ୍କ ତାଲିକା ତୁରନ୍ତ ପ୍ରସ୍ତୁତ ସହ ସେମାନଙ୍କ ଦାୟିତ୍ୱ ସମ୍ପର୍କରେ ଜଣାଇବାକୁ ଡିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ସେଣ୍ଟରଗୁଡ଼ିକରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ନିୟୋଜିତ କରିବେ ବୋଲି ପରୀକ୍ଷା ଏକ ଘଣ୍ଟା ପୂର୍ବରୁ ପର୍ଯ୍ୟବେକ୍ଷକମାନଙ୍କୁ ସେଣ୍ଟରରେ ପହଞ୍ଚିବାକୁ ହେବ। ଅନ୍ୟପକ୍ଷରେ ନୋଡାଲ ସେଣ୍ଟରଗୁଡ଼ିକରେ ପ୍ରଶ୍ନପତ୍ର ପ୍ୟାକେଟଗୁଡ଼ିକୁ ପର୍ଯ୍ୟବେକ୍ଷକମାନଙ୍କ ଯାଞ୍ଚ କରିବା ପରେ ହିଁ ସେଣ୍ଟରକୁ ପ୍ରଶ୍ନ ପ୍ୟାକେଟ ସୁରକ୍ଷିତ ଭାବରେ ପହଞ୍ଚିପାରିବ ବା ପଠାଯାଇପାରିବ। ସେଣ୍ଟରରେ ପ୍ରଶ୍ନ ପ୍ୟାକେଟ ପହଞ୍ଚିବା ପରେ ସେଠାରେ ନିୟୋଜିତ ପର୍ଯ୍ୟବେକ୍ଷକମାନଙ୍କୁ, ଶିକ୍ଷକମାନଙ୍କୁ ତାହାକୁ ଦେଖିବା ପରେ ହିଁ ଖୋଲାଯିବ। ଅନ୍ୟପକ୍ଷରେ ପ୍ରଶ୍ନପତ୍ରଗୁଡ଼ିକ ନେବା ଆଣିବା ଆଦି ପରିବହନ ଏବଂ ତଦାରଖ ଲାଗି ବୋର୍ଡ ପକ୍ଷରୁ 761ଟି ଟିମ୍ ଗଠନ କରାଯାଇଥିବା ସୂଚନା ମିଳିଛି। ଫ୍ରେଣ୍ଡସ୍, ଆପଣମାନଙ୍କର ଏଇ ଆସେସମେଣ୍ଟ ପରୀକ୍ଷାଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଓଡ଼ିଶା ସରକାର ବା ଗଣଶିକ୍ଷା ମନ୍ତ୍ରୀ ନିୟୋଜିତ କରିଛନ୍ତି। ତ ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି କିଛି ହେଲ୍ପଫୁଲ୍ ହେଇଥିବ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ